Hello everyone, again welcome back to my YouTube channel Puja's Diary. ଆଉ ଆଜି ହେଉଛି ଶୁକ୍ରବାର ଆଉ ଏବେ ହେଇଯାଇଛି ସନ୍ଧ୍ୟା 6ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ମୁଁ ବାହାରୁଛି ଯିବା ପାଇଁକି। ଆମର ଗୋଟେ ଭୋଜି ଅଛି, ବାହାଘର ହେଇଥିଲା ଜଣଙ୍କର, ନାନୀଙ୍କ ଦିଅର, ତ ତାଙ୍କର ରିସେପସନ୍ ଆଜି ଅଛି। ତ ଆମେ ସେଇଠିକି ଯିବୁ। ଏଇଠୁ ପାଖାପାଖି 3 କିଲୋମିଟର ଭଳିଆ ହେବ ତାଙ୍କ ଘର, ତ ସେଇଠିକି ଯିବୁ। ସେଥିପାଇଁ ମୁଁ ରେଡ଼ି ହେଇଛି। ମୁଁ ଆଜି ହେୟାର ୱାଶ୍ କରିଥିଲି ଆଉ ତ ଏବେ ଯାଉଛି, ବାହାରିବି ଆଉ କେମିତି କ'ଣ ମେକଅପ୍ ହେଉଛି ଆପଣମାନଙ୍କ ସହିତ ସେୟାର ବି କରିବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଗକୁ ମୁଁ କେଉଁଠିକି ଯାଉଛି, କ'ଣ କରୁଛି, କ'ଣ ସବୁ ଖାଉଛି। ଆଉ ମୋ ନାନୀ ବି, ପିଇସି ନାନୀ, ସାନ ପିଇସି ନାନୀ, ସିଏ ବି ଆସିବାର ଅଛି। ତା ସହିତ ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୋ ଭଉଣୀ, ସିଏ ଜଣେ ସବୁଠୁ ବେଷ୍ଟ ଫ୍ରେଣ୍ଡ ଯେ ମୋର, ତ ସିଏ ବି ଆସିବାର ଅଛି। ତ ସେଇଠି ଦେଖାହେବା ସେମାନଙ୍କ ସହିତ। ତ ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ, ଏବେ ଯିବା, ରେଡ଼ି ହେଇଯିବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମେକଅପ୍ ହେବା ପାଇଁ ପଳେଇ ଆସିଛି। ଫେସ୍ ୱାଶ୍ କରି ନେଇଛି ଆଉ ଆପଣଙ୍କୁ ଦେଖାଉଛି କେମିତି କରେ ମୁଁ ମେକଅପ୍। ତ ଫାଷ୍ଟ ଆଜ୍ ଏ ପ୍ରାଇମର୍ ମୁଁ ଲଗେଇଲି ଆଲୋଭେରା ଜେଲ୍, ଦେନ୍ ଟିକେ କନସିଲର୍ ଲଗେଇଥିଲି। ତାପରେ ଫାଉଣ୍ଡେସନ୍ ମୁଁ ଲଗାଏ ମେବଲିନ୍ର ଫିଟମିଟା, ତ ସେଇଟା ଲଗେଇକିନା ବ୍ଲେଣ୍ଡ କଲି। ଆଉ ତାପରେ ସେଇଟାକୁ ସେଟ୍ କରିବା ପାଇଁ ଲାକ୍ମେର କମ୍ପାକ୍ଟଟା ୟୁଜ୍ କରିଛି। କାନରେ ବି ସେଗୁଡ଼ା ସବୁ ଲଗେଇ ଦେଉଛି। ଦେନ୍ ଆଜ୍ ଏ କଣ୍ଟୋର୍ ମୋ ପାଖେ ଗୋଟେ ଏମିତି ସେଡ଼୍ର ଲିପଷ୍ଟିକ୍ ଥିଲା, ତ ସେଇଟା ମୁଁ ୟୁଜ୍ କରିଛି। ତାପରେ ୟା ପରେ ମୋ ଆଇବ୍ରୋ ବି ଫିଲ୍ କରିନେବି। ତ ଏଇଠି ମୁଁ ଆଇବ୍ରୋ ଫିଲ୍ କରି ନେଉଛି। ଆଉ ଜଲ୍ଦି ଜଲ୍ଦିରେ ବାହାରିବାକୁ ପଡ଼ିବ, ସେଥିପାଇଁ ଜଲ୍ଦି ଜଲ୍ଦିରେ ମେକଅପ୍ ହେଉଛି। ଆଉ ସବୁ ମେକଅପ୍ ବି ସୁଟ୍ କରିନି, ବାସ୍ ଏବେ I makeup କରୁଥିଲି, ତାକୁ ଟିକେ ସୁଟ୍ କରିନେଇଛି। ତ ଦେଖିପାରୁଥିବେ, I shadow ଲଗେଇଛି, ତାପରେ ଆଇଲାଇନର୍ ଲଗେଇଛି। ଆଉ ତାପରେ ଫେସ୍ରେ ସେମିତି ବ୍ଲସ୍ ଟିକେ, ହାଇଲାଇଟର୍ ଟିକେ ଏମିତି ନା ଲଗେଇ ଦେଇଛି, ଯେମିତି ଫେସ୍ଟା ଟିକେ ଗ୍ଲୋ କରିବ। ଆଉ ଲାଷ୍ଟରେ ମୁଁ ମେକଅପ୍ ସେଟିଂ ସ୍ପ୍ରେ ଲଗେଇଥିଲି, କିନ୍ତୁ ଏତେ ଗରମ, ଏତେ ଗରମ ଯେ ସେଠି ସବୁ ମୋର ମେକଅପ୍ ସେଟିଂ ସ୍ପ୍ରେ ବି କିଛି କାମ ଦେଲାନି, ସବୁ ମୋର ଝାଳରେ ବୋହି ଯାଇଥିଲା। ତ ଏଇଠି ମୁଁ ଏବେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇ ମେକଅପ୍ ଲୁକ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଉ ତା ସହିତ ଏଇ ଯେଉଁ କୁର୍ତ୍ତା ସେଟ୍ଟା ମୁଁ ଆ ସହିତ ପିନ୍ଧିଛି, ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ତ ଏଇଠି ମୁଁ ରେଡ଼ି ହେଇଗଲି ଆଉ ଆମେ ପଳେଇଥିଲୁ। ଏବେ ପହଞ୍ଚି ଯାଇଛୁ ସେଇଠି। ଆମ ଘରଠୁ ପାଖାପାଖି 3 କିଲୋମିଟର। ତ ସେଇଠି ଆମେ ପହଞ୍ଚି ଯାଇଛୁ ଆଉ ତାଙ୍କର ଏଣ୍ଟ୍ରାନ୍ସଟା ଏମିତି ଥିଲା। ତ ମୁଁ ଏବେ ଭିତରକୁ ଯାଉଛି, ଚାଲନ୍ତୁ। ତ ମୁଁ ଗଲାବେଳକୁ ଆମ ରିଲେଟିଭ୍ସ ମାନେ ମୋର ଅତି କ୍ଲୋଜ୍ କେହି ବି ନଥିଲେ, ଖାଲି ଜଣେ ଖୁଡ଼ି ଥିଲେ। ତ ସିଏ ମୋତେ ଦେଖାହେଲେ, କହିଲେ ଚାଲ ଭିତରକୁ। ତାପରେ ଯାଇଥିଲି, ଏମିତି ଥଣ୍ଡା ପିଇବାକୁ ଦେଇଥିଲେ, ଥଣ୍ଡା ପିଇଥିଲି, କିନ୍ତୁ ସେଗୁଡ଼ାକ ଘର ଭିତରେ ମୁଁ କିଛି ଆଉ ସୁଟ୍ କରିନି। ଆଉ ଏଇଟା ହେଲା ବାହାର ଏରିଆଟା, ଯେଉଁଠି ବୁଫେ ସିଷ୍ଟମ୍ ହେଇଥିଲା ଆଉ ତା ସହିତ ଏସବୁ ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଠିକି ଫଟୋ ଫଟୋ ଉଠା ହେଉଥିଲା ରିସେପସନ୍ ପାର୍ଟିର। ଆଉ ଏଇଠି ସବୁ ଛୁଆ ଗୁଡ଼ା ବସିଥିଲେ, ତାଙ୍କ ସହିତ ଗପିଦେଲି ଟିକେ। ତ ମୁଁ ଯେଉଁଠିକି ଯାଏ ଗପିଦିଏ, ଛୋଟ ପିଲାଙ୍କ ସହିତ ଜଲ୍ଦି ଜଲ୍ଦି ମିଶିଯାଏ। ଆଉ ତାପରେ ଏସବୁ ଏତେ ଗହଳି ଭିତରେ ମୋତେ ବି ଟିକେ ଅକ୍ୱାର୍ଡ଼ ଲାଗିଲା ଏସବୁ ସୁଟ୍ କରିବା ପାଇଁ। ତ ଏମିତି ମୋର ଗୋଟେ ଭାଇକୁ ଦେଇଥିଲି, ସେ ସବୁ ସୁଟ୍ କରୁଛି। ଏସବୁ ଜିନିଷ ରଖାହେଉଛି ଏବେ, ଖାଇବା ଜିନିଷ ଟେବୁଲ୍ ଉପରେ ସବୁ ଖାଇବା ଲାଗିବ ବୋଲି ଆଉ ଏମିତି ସବୁ ରଖା ହେଉଥିଲା। ତ ବହୁତ ଗୁଡ଼ାଏ ଆଇଟମ୍ ହେଇଥିଲା, ବଢ଼ିଆ ହେଇଥିଲା। ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ତାପରେ ଚାଉମିନ୍ ହେଇଥିଲା ଆଉ ମଞ୍ଚୁରିଆନ୍ ହେଇଥିଲା, ମଟନ୍ କିମାର ଗୋଟେ ତରକାରୀ ହେଇଥିଲା ଆଉ ରୁଟି। ମୁଁ ତ ବିରିୟାନୀ ଖାଇଲି, ମୋର ତ ଭେଜ୍ ବିରିୟାନୀ ବହୁତ ପସନ୍ଦ। ତ ଚିକେନ୍ ତ ମୁଁ ଖାଉନି, ତ ସେଥିପାଇଁ ଭେଜ୍ ବିରିୟାନୀ ହେଇଥିଲା। କେତେ କ'ଣ ହେଇଥିଲା, ବାଇଗଣର ଗୋଟେ ଖଟା ହେଇଥିଲା ଆଉ ପୋଟଳ, ତାପରେ ବେସନ ତରକାରୀ, ତାପରେ ଆଉ କ'ଣ, ଖଟା ତ କହିଲି, ଆଉ କ୍ଷୀରି ହେଇଥିଲା, ଜିଲାପି, ଆଉ କ'ଣ, ଏମିତି ଗୁଡ଼ାଏ ଆଇଟମ୍, ଭେଣ୍ଡିର ଗୋଟେ ତରକାରୀ ହେଇଥିଲା। ଆଉ ଏମାନେ ହେଲେ ମୋ ସାଙ୍ଗ, ଇଏ ହେଲା ମୋ ସାଙ୍ଗ ନିତୁ, ସ୍କୁଲ ମେଟ୍ ପୁରା। ଆଉ ଇଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ, ଯାହା କଥା ମୁଁ କହୁଥିଲି, ସେ ଆସିକି ପହଞ୍ଚି ଯାଇଛି ଏବେ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଖାଇସାରିଛି ଆଉ ଖାଇବା ଟାଇମ୍ରେ କେତେ ଭିଡ଼ ତା ଭିତରେ ଦେଖିପାରୁଥିବେ। ମୁଁ ଆସିକିନା ଫ୍ୟାନ୍ ପାଖେ ଠିଆ ହେଇଯାଇଥିଲି। ତାପରେ ମୋ ପିଇସି ନାନୀ ପଳେଇ ଆସିଥିଲେ, ସାନ ପିଇସି ନାନୀ। ଆଉ ଇଏ ହେଲା ମୋ ଭାଇ ହାପି, ଆପଣ ତାକୁ ଆଗରୁ ଦେଖିଥିବେ। ଆଉ ଏଇଠି ମୋ ନାନୀ ବସିଛି, ନାନୀ ଖାଉଥିଲା। ତ ମୁଁ ତାକୁ କହିଲି ହାଏ କହିଦେ, ସେ ହାଏ କହିବା ବଦଳରେ ଖାଉଥିଲା, ତ ଏମିତି ହିଁ ହାଏ କରିଦେଲା, ମୁଁ ସେଥିପାଇଁ ହସିଥିଲି। ତାପରେ ଏଇଠି ଏମିତି ସବୁ ଗହଳି ଥିଲା ଆଉ ଆମେ ଖାଇଲୁ ପିଇଲୁ। ଆଉ ଏଇ ଯେଉଁ ନାନୀ ଦେଖୁଛନ୍ତି, ଆଙ୍କରି ଦିଅରଙ୍କର ମ୍ୟାରେଜ୍ ରିସେପସନ୍ ଥିଲା। ତ ଏବେ ମୁଁ ପଳେଇ ଆସିଲି ଘରକୁ ଆଉ ବହୁତ ଟାୟାର୍ଡ଼। ଆଉ thanks for watching. Just to like, share and subscribe to the channel.